ଆସନ୍ତାକାଲି ଭୋଟ୍ ଦେବ କେନ୍ଦ୍ରାପଡ଼ା। ବୁଥ୍ରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ମତଦାନ ପୂର୍ବରୁ ଆବଶ୍ୟକୀୟ ପ୍ରସ୍ତୁତି ଶେଷ କରିସାରିଲେଣି ଅଧିକାରୀ। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରେ ମତଦାନ କେନ୍ଦ୍ରରେ ପ୍ରସ୍ତୁତି କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି।
ରାତି ପାହିଲେ ନିର୍ବାଚନରେ ଅଂଶଗ୍ରହଣ କରିବେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ସରିଛି ଏବଂ ବୁଥ୍ ଗୁଡ଼ିକୁ ପୋଲିଂ ପାର୍ଟି ଦ୍ୱିତୀୟ ଦିନରେ ବା ଦ୍ୱିତୀୟ ପର୍ଯ୍ୟାୟରେ ପଠାଯିବାର ପ୍ରକ୍ରିୟା ଜାରି ରହିଛି। ଯେଉଁ ପୋଲିଂ ଅଧିକାରୀମାନେ, କର୍ମଚାରୀମାନେ ବୁଥକୁ ଯାଇଥିଲେ, ସେମାନେ ବୁଥରେ ଯାଇ ସବୁ ପ୍ରକାର ବ୍ୟବସ୍ଥା ସାରିଲେଣି। କେବଳ ଅପେକ୍ଷା ରାତି ପାହିଲେ ମତଦାତାମାନେ ଆସିବେ, ବୁଥରେ ମତଦାନ କରିବେ ଏବଂ ସୁରୁଖୁରୁରେ। ସେଥିପାଇଁ ପୋଲିଂ ଅଧିକାରୀମାନଙ୍କୁ, କର୍ମଚାରୀମାନଙ୍କୁ ତିନି ପର୍ଯ୍ୟାୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଅଙ୍ଗୁଳେଇର ଏକ ବୁଥରେ। ଆମେ ସେଠି ଦେଖିବା କ'ଣ ରହିଛି ଚିତ୍ର, କିଭଳି ରହିଛି ପ୍ରସ୍ତୁତି। ଏ ହେଉଛି ଏକ ବୁଥର ଚିତ୍ର। ଆପଣ ଦେଖନ୍ତୁ, ଯେଉଁ ପ୍ରଶିକ୍ଷିତ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଆସିଛନ୍ତି ଏଠାକୁ, ସେମାନେ ନିଜ ନିଜ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି ଏବଂ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଆସନ୍ତାକାଲି ମକ୍ ପୋଲିଂ ପରେ ଜନସାଧାରଣମାନଙ୍କ ପାଇଁ, ଭୋଟରମାନଙ୍କ ପାଇଁ ଭୋଟର ସୁଯୋଗ ରହିବ ଏବଂ ସେଥିପାଇଁ ସବୁ ବ୍ୟବସ୍ଥା ସରିଛି ଏବଂ ପୂର୍ବ ପ୍ରସ୍ତୁତି ଯାହା ରହିଛି ତାହା ସରିଛି। ତେବେ ଆମେ ସଂକ୍ଷେପରେ ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପ୍ରଶିକ୍ଷଣ ପୂର୍ବରୁ ନେଇସାରିଛନ୍ତି, କାଲିଠୁ ଆସି ଅଛନ୍ତି, କେମିତି ପ୍ରିପାରେସନ୍ ହେଇଛି?
ସାର୍, ପ୍ରିପାରେସନ୍ ଠିକ୍ ଅଛି। ଖାଦ୍ୟପେୟ ବ୍ୟବସ୍ଥା ଠିକ୍ ଅଛି। ଆମ କାମ, ଆମେ ଯାହା ବାକି କାମ ସବୁ କରୁଛୁ, କାମ ପ୍ରାୟ ଶେଷ ହେବା ପର୍ଯ୍ୟାୟରେ। ବ୍ୟବସ୍ଥା ଠିକ୍ ଅଛି, ପାନୀୟ ଜଳ ସୁବିଧା ଅଛି।
ମହିଳା ଭୋଟର, ଭିନ୍ନକ୍ଷମ ଭୋଟର, ଏମାନଙ୍କ ପାଇଁ ସବୁ ଆୟୋଜନ?
ତାଙ୍କ ପାଇଁ ଅଛି, ଆମର ହ୍ୱିଲ୍ ଚେୟାର ଅଛି। ହ୍ୱିଲ୍ ଚେୟାରରେ ସେମାନେ ଆସିବେ, ତାଙ୍କୁ ଯେମିତି ଧୀରେ ସୁସ୍ଥେ ଭୋଟ୍ ଦେଇଯିବା କଥା ଯିବେ।
ଭୋଟ ଦେଇକି ଯିବେ। ତେବେ ପ୍ରତିକ୍ରିୟା ଦେଖୁଥିଲେ, ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଜଣେ ଅଧିକାରୀ ଅଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆପଣ ତ କାମରେ ବ୍ୟସ୍ତ ଅଛନ୍ତି, ରାତି ପାହିଲେ ମତଦାନ, ପ୍ରସ୍ତୁତି କେମିତି ଏ ବୁଥରେ?
ପ୍ରସ୍ତୁତି ଠିକ୍ ଅଛି ଏବଂ ଆମେ ଆମର କାମ ଠିକ୍ ଭାବରେ କରିପାରୁଛୁ।
ସାର୍, ଆପଣଙ୍କୁ ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ପାରିବି, କ'ଣ ପ୍ରସ୍ତୁତି ରହିଛି?
ଆଚ୍ଛା, ପ୍ରସ୍ତୁତି କହିଲେ ଆମର କାଲିଠୁ ତ ଆମେ ଆସି ଏଠି ପହଞ୍ଚିଛୁ। ତାପରେ ଆମର ଯାହା ପୂର୍ବ ପ୍ରସ୍ତୁତି, ବିଫୋର୍ ପୋଲ୍ ପାଇଁ ଆମର ଯାହା ସବୁ ପ୍ରସ୍ତୁତି ହେଇପାରିବ, ଆମର ସେଠି ସମସ୍ତେ ଆମେ ଲାଗି ପଡ଼ିଛୁ। ଆଉ ଆଜି ସକାଳୁ ତ ବସିଛୁ, ଯାହା ସବୁ ଫର୍ମ ରହିଛି, ଯାହା ସବୁ ରହିଛି ମକ୍ ପୋଲ୍ ପାଇଁ, ଯାହା ପୂର୍ବ ପ୍ରସ୍ତୁତି ସବୁ ଆମେ କରିକି ରଖୁଛୁ। ଆଉ କାଲି 5:30 ବେଳେ ମକ୍ ପୋଲ୍ ଆମର ହେବ। ଆଉ ମକ୍ ପୋଲ୍ ପରେ ପରେ ଆମର 7ଟା ବେଳେ ଆକ୍ଚୁଆଲ୍ ପୋଲ୍ ହେବ। ଆଉ ସେଥିପାଇଁ ଆଜି ସେକେଣ୍ଡ ଆୱାରକୁ ଆମେ ବି ରଖିଛୁ। ଚାରିଆଡ଼େ ସବୁ ମାରିବୁ, ମେଲ୍, ଫିମେଲ୍ ଆଉ ଏକ୍ଜିଟ୍ କେଉଁଠୁ ଏଣ୍ଟ୍ରି, ତା ସହିତ ଯେଉଁ ଆମର ମାର୍କ କପି ବାହାରେ ମଧ୍ୟ ରଖିବୁ। ଯେଉଁ ଭୋଟରମାନେ ଆସିବେ, ସେମାନେ ସବୁ ସେଇ ତାଲିକାରୁ ନିଜର ସିରିଏଲ୍ ନମ୍ବର ଦେଖିପାରିବେ, ଜାଣିବେ ଯେ ସେମାନେ ସବୁ ଏଣ୍ଟ୍ରି ହେଇଛନ୍ତି ନା ନାହିଁ, ଯେଉଁ ନୂଆ ଭୋଟରମାନେ ଅଛନ୍ତି।
ସବୁ ଠିକ୍ଠାକ୍ ଅଛି, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସବୁ ପ୍ରସ୍ତୁତ ସରିବ। ଏବଂ ସବୁଠୁ ବଡ଼ କଥା ହେଲା ସୁରକ୍ଷା ବୁଥର, ସେଥିପାଇଁ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାହେଇଛି। ଆମେ ଆଉ ଜଣେ ଅଧିକାରୀ ଅଛନ୍ତି, ଆମେ ଟିକେ ଜାଣିବା। ସିସିଟିଭି ଆପଣ ଲଗେଇଛନ୍ତି ଏଠି ବିଭିନ୍ନ ବୁଥରେ, ସିସିଟିଭି କେମିତି କ'ଣ ବ୍ୟବସ୍ଥା ହେଇଛି, କେମିତି ଫଙ୍କସନ୍?
ସେ ଆମର ଆଗରୁ ସରପଞ୍ଚଙ୍କୁ କୁହାହେଇଥିଲା ଯେ ଆମର ଉତ୍ତେଜନା ପ୍ରବଣ ବୁଥ୍ କେଉଁଗୁଡ଼ାକ, ସେ ଲିଷ୍ଟ ଦେଇଥିଲେ। ସେଥିରେ ଅଙ୍ଗୁଳୀର 15 ନମ୍ବର, 16 ନମ୍ବର ଆଉ 11 ନମ୍ବର ଆଉ 1 ନମ୍ବର, ଏ ଚାରିଟା ଅଙ୍ଗୁଳୀର ସମୁଦାୟ ହେଉଛି 8ଟା ବୁଥ୍। 8ଟା ବୁଥରୁ 4ଟା ବୁଥରେ ସିସିଟିଭି ଲାଗିଛି। ମୁଁ ତାର ତଦାରଖ କରୁଛି। କେଉଁଠି ଜାଣିପାରୁନାହାନ୍ତି, ସୁଇଚ୍ ଅଫ୍ କରିଦେଇଛନ୍ତି, ସେଇଟା ଅଫଲାଇନ୍ରେ ରହୁଛି। ସେଇଟାକୁ ଆମେ ଦେଖାଦେଖି କରୁଛୁ, ଯେମିତିକି ସବୁବେଳେ ଅନଲାଇନ୍ରେ ରହିବ।
ନିଶ୍ଚିତ ଆପଣ ଦେଖୁଥିଲେ ଯେ 24 ଘଣ୍ଟା ଅନ୍ ରହିଛି ସିସିଟିଭି। ଆପଣ ଦେଖୁଥିବେ ଏଠି ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ବ୍ୟବସ୍ଥା କରାଯାଇଛି। ଯେଉଁଗୁଡ଼ିକ ସମ୍ବେଦନଶୀଳ ବୁଥ୍ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଶ୍ରେଣୀର, ସେଠି ସିସିଟିଭି ବ୍ୟବସ୍ଥା ହେଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ ହେବ। ପ୍ରଶିକ୍ଷଣ ନେଇଥିବା ପୋଲିଂ ଅଧିକାରୀ କର୍ମଚାରୀମାନେ ଏବେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି, ଅପେକ୍ଷା ମତଦାତାମାନଙ୍କୁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।